ଅଷ୍ଟମ ଶ୍ରେଣୀର ଭାଇ ଭଉଣୀଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ଗତକାଲି ବୃକ୍ଷ ମାହାତ୍ମ୍ୟର ଅଧ୍ୟକ ପଢ଼ିଥିଲେ, ଆଜି ତା'ର ଅର୍ଦ୍ଧକ ପଢ଼ିବା। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାର ସେବା କରି ନିତ୍ୟେ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ଶ୍ରୀରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ବର୍ତ୍ତମାନ ଏହାର ଟିକେ ବୁଝିବା ଅର୍ଥ। ତା ପୂର୍ବ ଧାରେ ଦେଖିବା, ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ। ଯେମିତି ସୁଜନ ଘରକୁ ଜଣେ ଭଲ ସଜ୍ଜନ ଘରକୁ ଗଲେ ଅତିଥି କେବେ ନିରାଶ ହୁଏ ନାହିଁ, ଠିକ୍ ସେଇଭଳି ବୃକ୍ଷ ନିକଟକୁ ଗଲେ କୌଣସି ଅତିଥି ନିରାଶ ହୁଏ ନାହିଁ। କାହିଁକି ନା ବୃକ୍ଷ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଗଛ କ'ଣ କ'ଣ ଦିଏ ନା ପତ୍ର ଦିଏ, ଫୁଲ ଫଳ ଛାଇ ମୂଳ ବକଳ, ଦାରୁ କଲେ ତା'ର କାଠ ଦେଇଥାଏ। ତା ଛଡ଼ା କ୍ଷାର ଅଙ୍ଗାର ଭସ୍ମ ଅଠା ଆଉ ବାଡ଼ କରିବା ପାଇଁ କଣ୍ଟା ମଧ୍ୟ ଦେଇଥାଏ। ଏତେ ପ୍ରକାର ସେବା କରି ନିତ୍ୟ ପରୋପକାରୀ। ତେଣୁ ଏତେ ଗୁଡ଼ିଏ ସେବା କରି ସେ ପ୍ରତିଦିନ ପରର ଉପକାର କରୁଛି। ଏହାଙ୍କ ଏ ଯେବେ ହୋଇ ସଂସାର ମଧ୍ୟ ଦେହ ହୋଇ, ସଂସାର ମଧ୍ୟରେ ଆମେ ଦେହ ବୋଇଲେ ଏହାଙ୍କ ପ୍ରାୟ ଯେବେ ଆମେ ହେବାକୁ ଚେଷ୍ଟା କରିବା, ତେବେ ଆମେ ମଧ୍ୟ ସେଇଭଳି ନିଜ ଜୀବନକୁ ଧନ୍ୟ କରିପାରିବା। ମନ ବଚନେ ଧନ କରି ଯେ ହୁଏ ପର ଉପକାରୀ। ନିଜର ମନ ବଚନ ଧନକୁ ଯିଏ ପରର ଉପକାର କରିବା ପାଇଁ ସଦାସର୍ବଦା ଚେଷ୍ଟା କରେ, ସେ ହେଇପାରିବ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯିଏ ଦୁଃଖ ସୁଖ ସମସ୍ତଙ୍କୁ ସମ ବୋଲି ଭାବି ଏହି ଇହଧାମରେ ଜୀବନଯାପନ କରେ, ସେ ମଧ୍ୟ ଆନନ୍ଦ ପାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ପଲ୍ଲବ କଲେ କଅଁଳିଆ ପତ୍ର, ଫଳ ଦଳ କଲେ ଦଳ ପତ୍ର, ତରୁର ଲମ୍ବ ଡାଳ ତଳେ ବସିକି ରହିଥାଏ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗି। ଏ ଗୋରୁ ଆଉ ଗୋପାଳମାନଙ୍କୁ ନେଇକି କୃଷ୍ଣ ଯମୁନାର ଲାଗି କଲେ, ଯମୁନାର କୂଳେ ମିଳିଲେ। ଶୀତଳ ଜଳ ପାନ କରି ବୃକ୍ଷ ତଳେ ନରହରି। ଯମୁନାର ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି ବସିଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ୍ଷୁଧାର ବିକଳେ କହୁଛନ୍ତି। ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେଇ ରାମକୃଷ୍ଣଙ୍କର ଆଗରେ ଦାସ ଜଗନ୍ନାଥ ଦାସ ପ୍ରଣାମ କରୁଛନ୍ତି ବୋଲି କହୁଛନ୍ତି। ଏହାର ଆଜି ଶବ୍ଦାର୍ଥ ଜାଣିବା। କୁସୁମ, କୁସୁମ ହେଲା ଫୁଲ, ନିତ୍ୟ ନୀତିଦିନ, ପଲ୍ଲବ କଅଁଳିଆ ପତ୍ର, ଲାଗେ କୂଳ, କ୍ଷୁଧା ଭୋକ, ଅଗ୍ରତ ଆଗୁଆ, ଉପକାରୀ ବିପରୀତ ଶବ୍ଦ ଦେଖିବା, ଉପକାରୀ ଅପକାରୀ, ପରଲୋକ ଇହଲୋକ, ଶୀତଳ ଗରମ, ଅଗ୍ରତ ହେଲା ପଶ୍ଚାତ। ସେମିତି ପ୍ରତିଶବ୍ଦ ଦେଖିବା। କୁସୁମ ଫୁଲ, ପୁଷ୍ପ, ଫଳ ବୀଜଧର, ଶସ୍ୟଧର, ଗୃହ ସଦନ ଆଳୟ, ବଚନ କଥା ବାଣୀ ଭାରତୀ, ଗୋରୁ ଗାଈ ଗାଭୀ ଗୋମାତା, ବୃକ୍ଷ ତରୁ ଦ୍ରୁମ। ଆଜି ଏତିକି ଜାଣିବା। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଏତିକି, ଧନ୍ୟବାଦ।